ହାଏ, ହ୍ୟାଲୋ, ନମସ୍କାର। ଆମେ ଆଜି ଚାଲିଲୁ ପ୍ରି ବର୍ଥଡେ ସେଲିବ୍ରେସନ୍ ପାଇଁ। ଆମେ ଆସି ପହଞ୍ଚି ଯାଇଥିଲୁ ଦି ବେକ୍ରେ। ଦି ବେକ୍ରେ ମିଳେ ମୋର ଫେଭରାଇଟ୍ କେକ୍ ଆଣ୍ଡ ପେଷ୍ଟ୍ରି। ଆମେ ଦେଖିଥିଲୁ ବହୁତ ସାରା କେକ୍ ଅଛି, ବଟ୍ ଆମେ ଚୁଜ୍ କରିଥିଲୁ ରସମଲେଇର କେକ୍। ଆଉ ଆମେ ହେଇଯାଇଥିଲୁ କନଫ୍ୟୁଜ୍। କ'ଣ ପାଇଁ କନଫ୍ୟୁଜ୍ ହେଇଥିଲୁ? ଦୁଇ ଜଣ ଯାଇଥିଲେ, ଆମେ ବି ଯାଇଥିଲୁ, ଆଉ ଜଣେ ଯାଇଥିଲେ, ତାଙ୍କ କେକ୍ ଆମେ ନେଇ ଆସିଥିଲୁ ଆଉ ଆମ କେକ୍ ସେ ନେଇଯାଇଥିଲେ, ଯେଉଁଥିପାଇଁ ଆମେ ହେଇଯାଇଥିଲୁ କନଫ୍ୟୁଜ୍। ଦେନ୍ ଚେକ୍ କରି ସେ ତାଙ୍କ କେକ୍ ନେଇଥିଲେ, ଆମେ ଆମ କେକ୍ ଆଣିଥିଲୁ ବର୍ଥଡେ ଗର୍ଲକୁ ପିକ୍ କରିବା ପାଇଁ। ଆଉ ବାଟରେ ଦେଖିଥିଲୁ ଗୋଟେ ବାହାଘର ପ୍ରୋସେସନ୍ ଚାଲିଥିଲା, ଯାହାର ଥିମ୍ ଥିଲା ସମସ୍ତେ ଗଜରା ଲଗେଇଥିଲେ। ତାପରେ ପହଞ୍ଚି ଯାଇଥିଲୁ ଆମେ ବର୍ଥଡେ ସେଲିବ୍ରେସନ୍ ପାଇଁ ରିଭର୍ବ କ୍ୟାଫେରେ।
Come. Pop.
ଆମେ ପହଞ୍ଚିଲା ବେଳକୁ ହେଇଯାଇଥିଲା ଲଞ୍ଚ ଟାଇମ୍ ଆଉ ଆମକୁ କରିଥିଲା ବହୁତ ଜୋରେ ଭୋକ। ଆଉ ଆମେ ମଗେଇ ନେଇଥିଲୁ ଷ୍ଟାର୍ଟର ଆଇଟମ୍। ଷ୍ଟାର୍ଟର ଆଇଟମ୍ରେ ଥିଲା American corn, crispy baby corn, Wings, honey Chicken.
Tasty na tasty no? Review, tasty.
କିଛି ହେଇଥିଲା ଫଟୋସୁଟ୍। ଫଟୋସୁଟ୍ ଥିଲା ବର୍ଥଡେ ଗର୍ଲର।
Crispy chilli honey chicken. Tum thum thum. ଖାओ, start.
ହଜମ ହେବା ପାଇଁ ଆମେ କଲୁ ସେଠି ବହୁତ ସାରା ମସ୍ତି। ବର୍ଥଡେ ଗର୍ଲ କରିଥିଲା ଗୋଟେ ଡ୍ୟାନ୍ସ, ଚାଲନ୍ତୁ ଦେଖିବା। ଡ୍ୟାନ୍ସ ପରେ ଆମେ ଅର୍ଡ଼ର କରିଥିଲୁ ରିଭର୍ବ ସ୍ପେଶାଲ ସାଲାଡ଼, ଯେଉଁଥିରେ ଥିଲା boiled egg, chicken, prawn, olive, cabbage, purple cabbage, white cabbage। ବହୁତ ହି ଚଟପଟା ଥିଲା ଆଉ କ୍ରିମି ଥିଲା, ବହୁତ ହି ଟେଷ୍ଟି। ଆମେ ଅର୍ଡ଼ର କରିଥିଲୁ ଏଗ୍ ବିରିୟାନୀ, ଦମ୍ ଚିକେନ୍ ବିରିୟାନୀ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ କରିଥିଲୁ କେକ୍ କଟିଂ। ଚାଲନ୍ତୁ ଦେଖିବା କାହାର ବର୍ଥଡେ ଥିଲା ଆଉ କାହାର କଟିଂ ହେଇଥିଲା କେକ୍। ଆମେ ବହୁତ ସାରା ଫଟୋ ଉଠେଇଥିଲୁ, ଭିଡ଼ିଓ ବି କରିଥିଲୁ।
ସେଟା।
ଆମେ ଆଉ କାହାର ବର୍ଥଡେ ସେଲିବ୍ରେସନ୍ କରିଥିଲୁ। ଆମର ଥିଲା ପ୍ରି ବର୍ଥଡେ, ବଟ୍ ସେଦିନ ଥିଲା ରିଭର୍ବ କ୍ୟାଫେରେ ଜଣେ ମେମ୍ବରଙ୍କର ବର୍ଥଡେ ଥିଲା, ଯେଉଁଠିକି ଆମେ ସେଲିବ୍ରେସନ୍ ତାଙ୍କ ସହ ବି କରିଥିଲୁ। ସେଠି ସବୁ କେକ୍ କଟିଂ ସରିଲା ପରେ ମୋ ଭଉଣୀ ଗାଇଥିଲା ଗୋଟେ ବଢ଼ିଆ ଗୀତ, ଚାଲନ୍ତୁ ଶୁଣିବା।
जाना तुम्हें।
ଗର୍ଲ କେଉଁ ଗୀତ ଗାଉଛି, ଆପଣ ମୋତେ କମେଣ୍ଟରେ ଜରୁର ଜଣେଇବେ, ଆପଣମାନେ ସେ ଗୀତଟାକୁ ବୁଝିପାରୁଛନ୍ତି କି ନାହିଁ। ତାର ଡ୍ୟାନ୍ସ ପାଇଁ ତା ଗୀତ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆପଣମାନେ ତାକୁ ଦେଖନ୍ତୁ ସେ କ'ଣ କରୁଛି। ଡ୍ୟାନ୍ସ ସରିଲା ପରେ ଆମେ ହେଇଯାଇଥିଲୁ ବହୁତ ହି ଟାୟାର୍ଡ଼ ଆଉ ସେତେବେଳକୁ ମନେ ହିଁ ନଥିଲା ଭିଡ଼ିଓ କି ଫଟୋ ନେବା ପାଇଁ। ଆଉ ଆମେ ସେତେବେଳକୁ ଫେରି ଆସିଥିଲୁ ଘରକୁ। ଯଦି ଆପଣମାନେ ଭିଡ଼ିଓ ଦେଖିବେ।